କରଞ୍ଜିଆ ଏନ୍ଏସି ପକ୍ଷରୁ ସ୍ଥାନୀୟ ଦେଉ ନଦୀ କୂଳରେ ୱାର୍ଡ ନମ୍ବର 12ରେ କରଞ୍ଜିଆ ପାଟଣା ରାସ୍ତା କଡ଼ର ଦେଉ ନଦୀ କୂଳରେ ଏକ ଆଦର୍ଶ ଶ୍ମଶାନ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଦିନ 12 ଘଟିକା ସମୟରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ପୂଜା କାର୍ଯ୍ୟ ପଣ୍ଡିତ ସତ୍ୟବ୍ରତ ପଣ୍ଡା ତୁଲାଇଥିବା ବେଳେ ତାଙ୍କୁ ଗିରୀଶ ଚନ୍ଦ୍ର ତ୍ରିପାଠୀ ଓ ଯତୀନ ମିଶ୍ର ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ସୌରଭ କୁମାର ପରିଜା, ୱାର୍ଡ ନମ୍ବର 12ର କାଉନସିଲର ମନ୍ଦାକିନୀ ପରିଡ଼ା, ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ନେତା ଦିଲୀପ ସାହୁ, ବରିଷ୍ଠ ସମବାୟ ନେତା ଗିରିଧାରୀ ପୃଷ୍ଟି, ବିବେକାନନ୍ଦ ଦାସ, ବିଶ୍ୱଜିତ ଚୌଧୁରୀ, ନମିତା ଘାଣ୍ଟିଆ, ରଞ୍ଜିତ ଖଟୁଆଙ୍କ ସହିତ ସମସ୍ତ କାଉନସିଲର, ସରକାରୀ ଯନ୍ତ୍ରୀ ଅପୂର୍ବ ପାତ୍ର, କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ମହାନ୍ତି, ବିଦେଶୀ ରାଜ, ଏସ୍ କେ ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ଏ ଶ୍ମଶାନଟିରେ ସହରର ସର୍ବାଧିକ ଶବ ସତ୍କାର କରାଯାଇଥାଏ, କିନ୍ତୁ ଶବଦାହ କରିବାକୁ ଆସୁଥିବା ପରିଜନଙ୍କ ନିମନ୍ତେ ଏଠାରେ କୌଣସି ବିଶ୍ରାମଗାର ବା ବସିବା ସ୍ଥାନ ନଥିବା କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ସ୍ଥାନଟି କରଞ୍ଜିଆ ଚକ୍ରଧରପୁର ଶାସନ କମିଟି ନାମରେ ପଟ୍ଟା ଥିବାରୁ ଚକ୍ରଧରପୁର ଶାସନ କମିଟି ସ୍ୱଚ୍ଛତାରେ ଏ ସ୍ଥାନରେ ଆଧୁନିକ ମଡେଲର ଶ୍ମଶାନ ଗଢ଼ିବାକୁ ଏନ୍ଏସିକୁ କିଛି ସର୍ତ୍ତ ସହିତ ଲିଖିତ ଭାବେ ଅବଗତ କରାଇଥିଲା। ନୂତନ କାଉନସିଲର ନିର୍ବାଚିତ ହୋଇ କାର୍ଯ୍ୟଭାର ଗ୍ରହଣ କରିବା ପରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ କୁମାର ପରିଜା, ୱାର୍ଡ ନମ୍ବର 12 କାଉନସିଲର ମନ୍ଦାକିନୀ ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ, କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ମହାନ୍ତି, ସରକାରୀ ଯନ୍ତ୍ରୀ ଅପୂର୍ବ ପାତ୍ରଙ୍କ ସହିତ ଶ୍ମଶାନ ପରିଦର୍ଶନ କରି ଏଠାରେ ଏକ ଆଦର୍ଶ ଶ୍ମଶାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାର ଆଜି ଭୂମିପୂଜନ ଅନୁଷ୍ଠିତ ହୋଇଛି।
ୱାର୍ଡ଼ ନମ୍ବର 12ରେ ବହୁ ପ୍ରତୀକ୍ଷିତ ଶ୍ମଶାନର ଭୂମିପୂଜନ ହେଇଛି। ୟା ବାବଦକୁ ଆପଣଙ୍କର ମତାମତ କ'ଣ ରହିବ ଆଉ କେମିତି କ'ଣ ଆଗାମୀ ଦିନରେ କାର୍ଯ୍ୟରେ ତ୍ୱରାନ୍ୱିତ ହେବ?
ଆଜି ଯେ ଏଇ ଶ୍ମଶାନଟା ଭୂମି ପୂଜନ ଆରମ୍ଭ ହେଲା, ମାନେ ଭୂମି ପୂଜନ ହେଲା, ତ ସେଇଟା ପାଇଁ ଆମ କରଞ୍ଜିଆବାସୀ ବହୁତ ବର୍ଷରୁ ଚେଷ୍ଟିତ ଥିଲେ। ତ ଏଇ ଶ୍ମଶାନ ଆଜି କାମଟା ସଫଳ ହେଲା, ତାଙ୍କର ଆଶା ପୂରଣ ହେଲା। ତ ଏଇ କାମଟା ଆମର ଚେଷ୍ଟା କରିବୁ ଯେ ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଆମ ବ୍ରାହ୍ମଣମାନେ ଯେଉଁ ଏହା ଦାନ କରିଛନ୍ତି, ଭୂମି ଦାନ କରିଛନ୍ତି, ସେମାନଙ୍କୁ ଆମ ଏନ୍ଏସି ପକ୍ଷରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ୟାର ଅଟକଳ କେତେ କ'ଣ ଅଛି, ବ୍ୟୟ ବରାଦ ଅଟକଳ?
84,67,000 ଅଛି। ତ ଏଇ ପ୍ରକଳ୍ପକୁ ଆମେ ଯଥାଶୀଘ୍ର ଆରମ୍ଭ କରିଦେବୁ। ଆଉ ଆଗାମୀ ଆମର ଅଛି 1 ନମ୍ବର ୱାର୍ଡ଼ ପାଇଁ, ତ ସେଠାରେ ବି ଆମର ଶ୍ମଶାନ ଘାଟ ନାଇଁନି। ତ ଚେଷ୍ଟା କରିବୁ ଏହାକୁ ବି ଏଇ ଶ୍ମଶାନ ଘାଟ କମ୍ପ୍ଲିଟ୍ ହେଲା ପରେ ସେଟାକୁ ଆରମ୍ଭ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।